ଜୟ ଢୋଲକିଆଙ୍କୁ କ'ଣ ପ୍ରଲୋଭନ ଦିଆଯାଇଛି, କ'ଣ ସ୍ୱାର୍ଥ ପାଇଁ ତାଙ୍କ ପାଇଁ କରାଯାଇଛି ଯେ ସେ ତାଙ୍କୁ ଲାଷ୍ଟ ତାକୁ କିଣିକି ନେଇକି ଯିବାକୁ। କିନ୍ତୁ ଆପଣଙ୍କର କ୍ୟାରିୟର ସେ ଦଳ, କାହିଁକିନା ସେ ଦଳ ବିଶେଷ ଆଉ ରହିବନି। ଆପଣ ଯେଉଁ ଲୋଭ କି ଲାଭରେ ଯାଇଛନ୍ତି, ବିଜନେସ୍ ପାଇଁ ହଉ, ମୁଁ କହିପାରିବିନି, କିନ୍ତୁ ସେଠି ଯାଇକି ସତ କହିବାକୁ ଚେଷ୍ଟା କରିବେ। ଆଉ ସେ ଯେଉଁ ନୂଆ ଗୁରୁଙ୍କୁ ଚୟନ କରିଛନ୍ତି, ସେ ସମାଜ ମନକୁ ମନ ଜାଣିବ। ତ ଜୟ ଢୋଲକିଆ, ଆପଣ ଯେଉଁ ସାମ୍ପ୍ରଦାୟିକ ବିଚାରଧାରାକୁ ଯାଇଛନ୍ତି, ସେ ଗ୍ରହଣୀୟ ନୁହଁ। ତ ବିଜେଡ଼ିର ସମସ୍ତ କର୍ମୀମାନେ, ସମସ୍ତ ନୂଆପଡ଼ାର ଯେତେକ ନେତୃତ୍ୱ ଅଛନ୍ତି, ସବୁ ମିଶିକି ସଂଗଠିତ ହେଇକି ଡିସିସନଟି ନେଉଛନ୍ତି। ତ 2 ଦିନ 3 ଦିନ ଭିତରେ ଯଦି ଆମେ ଚୟନ କରିନେବା, ତାହେଲେ ଭୁଲ ହେଇଯିବ। ତରତରରେ ଯେଉଁ ବି ଡିସିସନ୍ ନେବେ ଆଜ୍ଞା, ଭୁଲ ହେବ। ଏଇଠୁ ମାଝୀ ବାବୁ ଯାଉଛନ୍ତି, ତାଙ୍କର ସବୁତକ ମିନିଷ୍ଟରଙ୍କୁ ଅର୍ଡ଼ର ଦିଆହେଇଛି। ସେ ଗୋଟେ ମାନେ ସେଇଭଳି ତାଙ୍କର ପରିବାର ହିସାବରେ କିଛିଟା ଜେନେରେସନ୍ ତାଙ୍କ ସାଥିରେ ଥିବେ, ସେ ମିଶିବେ, ମିଶିବେନି କିଛି ଅସୁବିଧା ନାହିଁ। ତ ଜୟ ଢୋଲକିଆଙ୍କୁ କ'ଣ ପ୍ରଲୋଭନ ଦିଆହେଇଛି, କ'ଣ ସ୍ୱାର୍ଥ ପାଇଁ ତାଙ୍କ ପାଇଁ କରାଯାଇଛି ଯେ ସେ ତାଙ୍କୁ ଲାଷ୍ଟ ତାକୁ କିଣିକି ନେଇକି ଯିବାକୁ। ରାଜେନ୍ଦ୍ର ଭାଇ ଢୋଲକିଆ ଆଉ ନବୀନ ପଟ୍ଟନାୟକ ବିଚାରଧାରା ଅଛି। ତ କ'ଣ କରିବା ନା, ସେଇଟା ଫଟେଇଲେ ଆମକୁ କିଛି ସମ୍ମାନୀୟ ଭୋଟ ମିଳିବ। ଏଇଟା ଆପଣ ଯେଉଁ ଧୋକାଧାଡ଼ି କରିଛନ୍ତି ଏ ସମୟରେ, ମୋତେ କାହିଁ ଲାଗୁନି ତାଙ୍କୁ ସିମ୍ପତି ଭୋଟ ବି ମିଳିବ। ଭୋଟରେ ବିଲକୁଲ କନଭର୍ଟ ହେବନି। ଆପଣ କନଷ୍ଟିଟ୍ୟୁଏନ୍ସିରେ ଦେବେ ନୂଆପଡ଼ାରେ, ଖାଲି ଭୁବନେଶ୍ୱରରୁ ରିମୋଟ୍ କଣ୍ଟ୍ରୋଲ ହେବ ନାହିଁ। ପ୍ଲାନିଂରେ ଚାଲିଛି। ତ ମୁଁ ଭାବୁଛି ପାଖାପାଖି 5 ଦିନ